ଜୀବନ ମୋ ସମୟ ଆଜି ଉନ୍ମୋଚିତ ହେଇଛି ନବୀନ ବାବୁଙ୍କ ହାତରେ, ପ୍ରଭୁ ଚୌଲାଜୀଙ୍କ ହାତରେ। ମୁଁ ଖୁସି ଅଛି। କିନ୍ତୁ ଇଏ ଗୋଟେ ମୋର ଜୀବନୀ ବା ଆତ୍ମଜୀବନୀ ବହି ନୁହେଁ। ମୁଁ ଏତେ ବଡ଼ ମଣିଷ ହେଇନି ଯେ ଗୋଟେ ଆତ୍ମଜୀବନୀ ଲେଖିବି। କିନ୍ତୁ ସାମ୍ବାଦିକତା ଜୀବନ ଏବଂ ରାଜନୀତିକ ଦୀର୍ଘ ଜୀବନ ଭିତରେ ଅନେକ ଭଲ ଅନୁଭବ ରହିଛି। ନବୀନ ବାବୁଙ୍କୁ ନେଇକରି ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନେଇକରି ଅଛି, ଲେଖକ ମନୋଜ ଦାସଙ୍କୁ ନେଇକରି ଅଛି। ସେ ସବୁ କଥା ଯେଉଁଠି ଅଛି, ମୁଁ କିଛି କିଛି ଲେଖିବା ପାଇଁ ଚେଷ୍ଟା କରିଛି, ନୂଆ ପିଢ଼ିଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ପାଠକଙ୍କୁ ତାହା ଭଲ ଲାଗିବ। ଆପଣ ମୁଁ ତ ସେଇ କଥା କହିଲି, ମୁଁ ତ ଆତ୍ମଜୀବନୀ ଜୀବନୀ ଲେଖିନି ଯେ ସବୁ କଥା ଲେଖିବି। ପ୍ରଭୁ ଚୌଲାଜୀ କହିଲେ ମୁଁ ବି ସବୁ ଜିନିଷ ଲେଖିପାରିବିନି, କିନ୍ତୁ ଯେଉଁ ଜିନିଷ ଭଲ ଲାଗିଛି ଅନୁଭବର କଥା, ମୁଁ ଭାବୁଛି ପାଠକ ନିଶ୍ଚିତ ଭାବରେ ମୁଁ ଯାହା ଲେଖିଛି, ଯାହା ଦ୍ୱାରା ବାସ୍ତବତାକୁ ନେଇକରି ଲେଖିଛି, ସେ ଲୋକମାନେ ଆଜି ଅଛନ୍ତି, ବଞ୍ଚିଛନ୍ତି ଏବଂ ସତ କଥାକୁ ନେଇକରି ମଧ୍ୟ ମୁଁ ଲେଖିଛି। ୟା ଦେହରେ କୌଣସି ମିଛର ଇଏର ନାହିଁ, ଅନୁଭବର କଥା ହିଁ ରହିଛି ସେ ବହି ଭିତରେ।